ପ୍ଲେଅଫ୍କୁ କିଏ ଯିବ, ବଢ଼ିବାରେ ଲାଗିଛି ଆଇପିଏଲ୍ ଉତ୍ସାହ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଜୋରଦାର ମୁକାବିଲା। ସାରଜାର ମନ୍ଥର ପିଚ୍ରେ ଚମତ୍କାର ପ୍ରଦର୍ଶନ କରିବାକୁ ଉଭୟ ଦଳ ଯୋଜନା କରିଛନ୍ତି। ଉଭୟ ଦଳର ଏହା ଅନ୍ତିମ ଲିଗ୍ ମ୍ୟାଚ୍। ନାଇଟ୍ ରାଇଡର୍ସ ପାଇଁ ବିଜୟ ଅତ୍ୟନ୍ତ ଜରୁରୀ ବୋଲି କୁହାଯାଇପାରେ। ପଏଣ୍ଟ ଟେବୁଲ ତାଲିକାର ଚତୁର୍ଥ ସ୍ଥାନରେ ରହିଥିବା ନାଇଟ୍ ରାଇଡର୍ସ ଆଜି ବିଜୟ ସହିତ ପ୍ଲେ ଅଫ୍ ଆଶା ଉଜ୍ଜଳ କରିବାକୁ ପ୍ରୟାସ କରିବ। ପରାଜିତ ହେଲେ ମୁମ୍ବାଇ ଇଣ୍ଡିଆନ୍ସର ସୁଯୋଗ ବଢ଼ିଯିବ। ମୁମ୍ବାଇ ଇଣ୍ଡିଆନ୍ସ 12 ପଏଣ୍ଟ ସହିତ ତାଲିକାର ପଞ୍ଚମ ସ୍ଥାନରେ ରହିଛି। 10 ପଏଣ୍ଟ ହାସଲ କରିଥିବା ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ ସୂତାକ୍ଷରେ ଝୁଲୁଛି ବୋଲି କୁହାଯାଇପାରେ। ରନ୍ ରେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସ ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସକୁ ପଛରେ ପକାଇବାକୁ ହେଲେ ରାଜସ୍ଥାନ ରୟାଲ୍ସକୁ ବିଶାଳ ବ୍ୟବଧାନରେ ବିଜୟ ହାସଲ କରିବାକୁ ପଡ଼ିବ। ଏପଟେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ପଞ୍ଜାବ ନିଜ ନିଜର ଶେଷ ଲିଗ୍ ମ୍ୟାଚ୍ରେ ପରସ୍ପରକୁ ଭେଟିବେ। ସୁପର କିଙ୍ଗସ୍ ବିଜୟ ସହିତ ପଏଣ୍ଟ ତାଲିକାର ଶୀର୍ଷକୁ ଉଠିବାକୁ ପ୍ରୟାସ କରିବ। ତେବେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ପଞ୍ଜାବ ନିକଟରେ ଆଉ ସୁଯୋଗ ନାହିଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ସୁଯୋଗ କେକେଆର୍ ପାଇଁ ରହିଛି ବୋଲି କୁହାଯାଇପାରେ। ଫାଇଦା ଉଠେଇଲେ ପ୍ଲେ ଅଫ୍କୁ ଯିବ, ନହେଲେ କଟିବ।
ନିଶ୍ଚିତ ଭାବରେ ଯଦି କେକେଆର୍ ଆଜି ମ୍ୟାଚ୍ ଜିତୁଛି, ତାହେଲେ ଅଟୋମେଟିକାଲି ସେମାନଙ୍କ ପାଇଁ ଏକ ସୁଯୋଗ ଆସିଯାଉଛି, କାରଣ ରନ୍ ରେଟ୍ ସେମାନଙ୍କର ବେଶ ଭଲ ରହିଛି। ଅପର ପାର୍ଶ୍ୱରେ ତୃତୀୟ ବିକଳ୍ପ ମଧ୍ୟ ରହିଛି। ଯଦି ରାଜସ୍ଥାନ ରୟାଲ ଆଜି ମ୍ୟାଚରେ ଜିତୁଛି ଏବଂ ମୁମ୍ବାଇ ଯଦି ହାରୁଛି, ତାର ଶେଷ ମ୍ୟାଚ୍ ଏସ୍ଆରଏଚ୍ ଠୁ ହାରୁଛି, ତାହେଲେ ତିନିଟି ଦଳର ପଏଣ୍ଟ ତାଲିକା ମଧ୍ୟ 12 12 12 ରହିବ। ସେଇ ଜାଗାରେ ମଧ୍ୟ ରନ୍ ରେଟ୍ ବି ସାମ୍ନାକୁ ଆସିପାରେ। କିନ୍ତୁ କେକେଆର୍ ଯଦି ଆଜି ମ୍ୟାଚଟି ଜିତି ଯାଉଛି, ତାହେଲେ ଏକ ରକମର ଅନ୍ୟମାନଙ୍କ ପାଇଁ ବାଟ ବନ୍ଦ ହୋଇଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାହେଲେ ଶ୍ରୀ ବେହେରା, କେକେଆର୍ ର ପରାଜୟ ମୁମ୍ବାଇ ପାଇଁ ଗୋଟେ ବଡ଼ ସ୍କୋପ୍ ଛାଡ଼ିବ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ କେକେଆର୍ ଯଦି ହାରି ଯାଉଛି ଆଜିର ମ୍ୟାଚରେ, ସାରଜାର ସ୍ଲୋ ୱିକେଟ, ଯୋଉଟା କି ଟେଲର ମେଡ୍ ୱିକେଟ ରହିଛି କେକେଆର୍ ପାଇଁ, ତାଙ୍କର ସ୍ପିନ୍ ବାହିନୀ ପାଇଁ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ ଯେଉଁଭଳି ଅଛନ୍ତି, ସେମାନେ କଞ୍ଜୁସି ବୋଲିଂ କରିଥାନ୍ତି ମନ୍ଥର ୱିକେଟରେ। ଯଦି ସେମାନେ ହାରି ଯାଉଛନ୍ତି, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ରକମର ଫେଭରେବଲ ପୋଜିସନରେ ରହିବ, କାରଣ ମୁମ୍ବାଇ ଇଣ୍ଡିଆନ୍ସ ତାର ଶେଷ ମ୍ୟାଚ୍ ଖେଳୁଛି ପଏଣ୍ଟ ଟେବୁଲ ତାଲିକାରେ ସବୁଠାରୁ ନିମ୍ନରେ ରହିଥିବା ଏସ୍ଆରଏଚ୍ ଦଳ ସହିତ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। ପ୍ଲେ ଅଫ୍କୁ କିଏ ଯିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଟିମ୍ ଯାଇସାରିଛନ୍ତି ପ୍ଲେ ଅଫ୍କୁ, କିନ୍ତୁ ଗୋଟିଏ ଦଳ କିଏ ରହିବ ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ବଡ଼ ସ୍କୋପ୍ କେକେଆର୍ ପାଇଁ ଏବଂ ମୁମ୍ବାଇ ପାଇଁ। ଯଦି ଆଜି କେକେଆର୍ ଜିତି ଯାଉଛି, ବିଜୟ ବ୍ୟବଧାନ ଅଧିକ ରହୁଛି, ଗୋଟେ ବଡ଼ ବ୍ୟବଧାନ ତା ପାଇଁ, ଗୋଟେ ବଡ଼ ସୁଯୋଗ ତା ପାଇଁ ତିଆରି ହୋଇପାରେ ପ୍ଲେ ଅଫ୍ ଭିତରକୁ ପଶିବାର, ଏବଂ ହାରିଗଲେ ଗୋଟେ ବଡ଼ ସୁଯୋଗ ମୁମ୍ବାଇ ପାଇଁ ରହିବ।